ଡିଜିପି ଚୟନକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍। ଓଡ଼ିଶା ଡିଜିପି ନିଯୁକ୍ତିକୁ ନେଇ ସୁପ୍ରିମକୋର୍ଟରେ ପିଆଇଏଲ୍। ନିୟମକୁ ଏଡ଼ାଇବାକୁ ଉଦ୍ୟମ ଅଭିଯୋଗ। ତେବେ କାଲି ଜରୁରୀ ଶୁଣାଣି ରହିଛି। ଓଡ଼ିଶାର ନୂଆ ପୋଲିସ ମହାନିର୍ଦ୍ଦେଶକ ଚୟନ ପ୍ରକ୍ରିୟାକୁ ନେଇ ମାମଲା ଏବେ ସୁପ୍ରିମକୋର୍ଟରେ ପହଞ୍ଚିଛି। ଡିଜିପି ନିଯୁକ୍ତି ସମ୍ପର୍କରେ ସର୍ବୋଚ୍ଚ ଅଦାଲତଙ୍କ ପୂର୍ବ ନିର୍ଦ୍ଦେଶକୁ ଏଡ଼ାଇ ଓଡ଼ିଶା ସରକାର ଅଯୋଗ୍ୟ ଅଧିକାରୀଙ୍କୁ ଚୟନ ପ୍ରକ୍ରିୟାରେ ସାମିଲ କରିବାକୁ ଉଦ୍ୟମ କରୁଥିବା ଅଭିଯୋଗ କରି ଜନସ୍ୱାର୍ଥ ମାମଲା ଦାଏର ହୋଇଛି ଏବଂ ଏହି ମାମଲାର ଜରୁରୀ ଶୁଣାଣି ପାଇଁ ସୁପ୍ରିମକୋର୍ଟ ରାଜି ହୋଇଛନ୍ତି। ଆସନ୍ତାକାଲି ମାମଲା ଶୁଣାଣି ପାଇଁ ତାଲିକାଭୁକ୍ତ ହେବ ଏବଂ ମଙ୍ଗଳବାର ପ୍ରଧାନ ବିଚାରପତି ସୂର୍ଯ୍ୟକାନ୍ତ, ଜଷ୍ଟିସ୍ ଜୟମାଲ୍ୟ ବାଗଚି ଓ ଜଷ୍ଟିସ୍ ଭି ମୋହନାଙ୍କ ଖଣ୍ଡପୀଠଙ୍କ ସମ୍ମୁଖରେ ବରିଷ୍ଠ ଆଇନଜୀବୀ ପି ଚିଦମ୍ବରମ ଏହି ପ୍ରସଙ୍ଗ ଉଠାଇଥିଲେ। ଆବେଦନକାରୀଙ୍କ ପକ୍ଷରୁ ସେ ଦାବି କରିଥିଲେ, ରାଜ୍ୟ ସରକାର ପୂର୍ବରୁ ୟୁପିଏସ୍ସିକୁ ପଠାଇଥିବା ଅଧିକାରୀଙ୍କ ତାଲିକା ପ୍ରତ୍ୟାହାର କରି ଏବେ ଏକ ନୂଆ ତାଲିକା ପ୍ରସ୍ତୁତ କରୁଛନ୍ତି। ଚିଦମ୍ବରମଙ୍କ ଅଭିଯୋଗ ଅନୁସାରେ ଜଣେ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ପ୍ରଥମେ ଡିଜିପି ପାହ୍ୟାକୁ ପଦୋନ୍ନତି ଦେଇ ପରେ ତାଙ୍କ ନାମକୁ ପ୍ୟାନେଲରେ ସାମିଲ କରି ୟୁପିଏସ୍ସିକୁ ପଠାଇବାକୁ ଉଦ୍ୟମ ଚାଲିଛି ଏବଂ ଏହା ପ୍ରକାଶ ସିଂ ବନାମ ଭାରତ ସରକାର ମାମଲାରେ ସୁପ୍ରିମକୋର୍ଟ ଧାର୍ଯ୍ୟ କରିଥିବା ଡିଜିପି ନିଯୁକ୍ତି ପ୍ରକ୍ରିୟାର ଉଲ୍ଲଂଘନ ବୋଲି ସେ ଯୁକ୍ତି ଦର୍ଶାଇଛନ୍ତି। ଏହି ଯୁକ୍ତି ଶୁଣି ସିଜେଆଇ ସୂର୍ଯ୍ୟକାନ୍ତ କହିଛନ୍ତି, କେଉଁ ଅଧିକାରୀ ଯୋଗ୍ୟ ଏବଂ କାହାର ନାମ ବିଚାର କରାଯାଇପାରିବ ସେ ସମ୍ପର୍କରେ ୟୁପିଏସ୍ସି ଭଲ ଭାବେ ଅବଗତ। ଯଦି ଅଯୋଗ୍ୟ ଅଧିକାରୀଙ୍କ ନାଁ ଥିବା ପ୍ୟାନେଲ ପଠାଯାଏ, ତେବେ ୟୁପିଏସ୍ସି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ କାର୍ଯ୍ୟ କରିବ ବୋଲି ଖଣ୍ଡପୀଠ ଆଶା ପ୍ରକାଶ କରିଛନ୍ତି। ୟୁପିଏସ୍ସି ଆମ ରାୟକୁ ପାଳନ କରିବ ବୋଲି ଆମେ ଆଶା କରୁଛୁ ବୋଲି ସିଜେଆଇ କହିଛନ୍ତି। କେଉଁଠି ଅଟକିଛି ଓଡ଼ିଶା ଡିଜିପି ଚୟନ? ସୁପ୍ରିମକୋର୍ଟ ଚଳିତ ବର୍ଷ ଫେବୃଆରୀରେ ପୁଣି ଥରେ ସ୍ପଷ୍ଟ କରିଥିଲେ ଯେ ରାଜ୍ୟଗୁଡ଼ିକୁ ଡିଜିପି ନିଯୁକ୍ତି ସମୟରେ ପ୍ରକାଶ ସିଂ ମାମଲାରେ ନିର୍ଦ୍ଧାରିତ ପ୍ରକ୍ରିୟା ଅନୁସରଣ କରିବାକୁ ହେବ ଏବଂ ଯୋଗ୍ୟ ଅଧିକାରୀଙ୍କ ମଧ୍ୟରୁ ୟୁପିଏସ୍ସି ଏକ ପ୍ୟାନେଲ ପ୍ରସ୍ତୁତ କରିବ ଏବଂ ସେହି ପ୍ୟାନେଲରୁ ରାଜ୍ୟ ସରକାର ଡିଜିପି ନିଯୁକ୍ତ କରିବେ। ଆବେଦନକାରୀଙ୍କ ପକ୍ଷରୁ କୋର୍ଟରେ କୁହାଯାଇଛି ଯେ ଓଡ଼ିଶା ସରକାର ଏପ୍ରିଲରେ ପ୍ରଥମେ ୟୁପିଏସ୍ସିକୁ ଏକ ପ୍ୟାନେଲ ପଠାଇଥିଲେ, ଯାହାପରେ ପ୍ରତ୍ୟାହାର କରାଯାଇଥିଲା। ମେ 3ରେ 3 ଜଣ ଡିଜିପି ପାହ୍ୟାର ଏବଂ 8 ଜଣ ଏଡିଜିପି ପାହ୍ୟାର ଅଧିକାରୀଙ୍କୁ ନେଇ 11 ଜଣିଆ ତାଲିକା ପଠାଯାଇଥିଲା। ଅଗଷ୍ଟ 7ରେ ୟୁପିଏସ୍ସିର ବୈଠକରେ ଏହି ତାଲିକାରୁ 3 ଜଣଙ୍କ ନାଁ ଚୂଡ଼ାନ୍ତ ପ୍ୟାନେଲ ପାଇଁ ବାଛିବାର ଥିଲା। କିନ୍ତୁ ଚିଦମ୍ବରମଙ୍କ ଦାବି ଅନୁସାରେ ୟୁପିଏସ୍ସି କେବଳ ଡିଜିପି ପାହ୍ୟାର ଅଧିକାରୀଙ୍କ ନାମ ବିଚାର କରିବ ବୋଲି ସ୍ପଷ୍ଟ କରିଥିଲା। ଏହାପରେ ରାଜ୍ୟ ପକ୍ଷରୁ ତାଲିକା ପ୍ରତ୍ୟାହାର କରାଯାଇଥିଲା ଏବଂ ଏବେ ନୂଆ ତାଲିକା ପଠାଇବାର ପାଇଁ ପ୍ରସ୍ତୁତି ଚାଲିଥିବା ସେ କୋର୍ଟରେ କହିଛନ୍ତି। ବର୍ତ୍ତମାନର ଡିଜିପି ୱାଇବି ଖୁରାନିଆଙ୍କ ଅବସର ପୂର୍ବରୁ ନୂଆ ଡିଜିପି ଚୟନ ପ୍ରକ୍ରିୟା ଶେଷ କରିବା ଥିବାବେଳେ ସୁପ୍ରିମକୋର୍ଟରେ ଏହି ପିଆଇଏଲ୍ ନୂଆ ମୋଡ଼ ଆଣିଛି। ବୁଧବାରର ଶୁଣାଣିରେ ସର୍ବୋଚ୍ଚ ଅଦାଲତରେ କ'ଣ ନିର୍ଦ୍ଦେଶ ଦେଉଛନ୍ତି, ତାହା ଉପରେ ଏବେ ସମସ୍ତଙ୍କ ନଜର ରହିଛି। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, ଜରୁରୀ ଶୁଣାଣି ସୁପ୍ରିମକୋର୍ଟରେ ହେବ ଆମେ କହିପାରିବା ଏବଂ ଇଏ ଯେଉଁ ଶୁଣାଣି ହେବ, ସର୍ବୋଚ୍ଚ ଅଦାଲତର କ'ଣ ନିର୍ଦ୍ଦେଶ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର।
ଦୀପ୍ତି, ଆପଣ ଜାଣିଛନ୍ତି ଯେତେବେଳେ ଆଜି ଓଡ଼ିଶାର ଡିଜିପି, ପରବର୍ତ୍ତୀ ଡିଜିପି କିଏ ହେବେ ବା ଯୋଉ ଚୟନ ହବ, ସେଥିପାଇଁ ଏକ ଜନସ୍ୱାର୍ଥ ମାମଲା ମାନ୍ୟବର ସୁପ୍ରିମକୋର୍ଟରେ କରାଯାଇଛି ଏବଂ ମାନ୍ୟବର ସୁପ୍ରିମକୋର୍ଟରେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଇଏ ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ତେଣୁ ବର୍ତ୍ତମାନ ପୁଣି ଓଡ଼ିଶା ଡିଜି ଚୟନକୁ ନେଇକି ଚର୍ଚ୍ଚା ଜୋର ଧରିଛି। ଆପଣ ଜାଣିଛନ୍ତି, ଗତ 7 ତାରିଖରେ ୟୁପିଏସସିର ଏମ୍ପାନେଲମେଣ୍ଟ କମିଟିର ବୈଠକ ବସିଥିଲା, ଯୋଉ ବୈଠକରେ ନିଷ୍ପତ୍ତି ହେଇପାରିନଥିଲା ଏବଂ ତାକୁ ସ୍ଥଗିତ ରଖାଯାଇଥିଲା ଏବଂ ୟୁପିଏସସି ଗୋଟେ ପ୍ୟାନେଲ ସୁପାରିଶ କରିବା କଥା, ଯାହାକୁ ନେଇକି ଓଡ଼ିଶା ସରକାର ସେଇ ପ୍ୟାନେଲରୁ ଜଣକୁ ଡିଜିପି ନିଯୁକ୍ତ କରିବା କଥା। କିନ୍ତୁ ତା ଭିତରେ ଆପଣ ଦେଖିଲେ ଗତକାଲି 2 ଜଣ ଏଡିଜିପି, ଯୋଉମାନେ ଏଡିଜିପି ଭାବରେ ଅଛନ୍ତି, ସେମାନଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇଥିଲେ ରାଜ୍ୟ ସରକାର ଏବଂ ସେଇ ଅନୁସାରେ ଆଉ ଏକ ନୂଆ ତାଲିକା ଯାହା ପଠେଇଛନ୍ତି ୟୁପିଏସସି କୁ କେନ୍ଦ୍ର ସରକାରଙ୍କ ନିକଟକୁ ଓଡ଼ିଶା ସରକାର। ଏବଂ ୟା ଭିତରେ ଯେତେବେଳେ ମାନ୍ୟବର ସୁପ୍ରିମକୋର୍ଟରେ ଆଜି ଏଇ ଜନସ୍ୱାର୍ଥ ମାମଲା ପୁଣି ଚର୍ଚ୍ଚା ଧରିଛି ଯେ ପରବର୍ତ୍ତୀ ଡିଜିପି କିଏ ହେବେ ଏବଂ ଏ ଯୋଉ ଡିଜିପି କିଏ ଅବସ୍ଥାପିତ, କାହାକୁ ଅବସ୍ଥାପିତ କରାଯିବ, ତାକୁ ନେଇକି ଯେତେବେଳେ ଜନସ୍ୱାର୍ଥ ମାମଲା ରୁଜୁ ହେଇଛି ଏବଂ ଜନସ୍ୱାର୍ଥ ମାମଲାରେ ଯାହା ଦେଖାଯାଇଛି ଯେ ବର୍ତ୍ତମାନ ଡିଜିପି ୱାଇବି ଖୁରାନିଆ ଅବସର ନେବା ପୂର୍ବରୁ ଯାହା ବିଧି ବ୍ୟବସ୍ଥା ରହିଛି, 2006ରେ ମାନ୍ୟବର ସୁପ୍ରିମକୋର୍ଟଙ୍କର ଯୋଉ ନିର୍ଦ୍ଦେଶନାମା ରହିଥିଲା, ସେଇ ନିର୍ଦ୍ଦେଶନାମା ଅନୁଯାୟୀ ୟୁପିଏସସି ତାଲିକା ପଠେଇବା କଥା। କିନ୍ତୁ ୟୁପିଏସସି ଯେତେବେଳେ ସ୍ଥଗିତ ରଖିଛି ତା ଭିତରେ ଆଉ 2 ଜଣ ଏଡିଜିପିଙ୍କୁ ଡିଜି ର୍ୟାଙ୍କକୁ ପଦୋନ୍ନତି ଦେଇକି ବା ଯୋଉ ତାଲିକା ପଠାଯାଇଥିଲା 11 ଜଣଙ୍କର ତାଲିକା, ସେଥିରେ 3 ଜଣଙ୍କର ନାଁ ଥିଲା ଡିଜି ର୍ୟାଙ୍କର ଏବଂ ଆଉ 8 ଜଣ ଏଡିଜିପି ର୍ୟାଙ୍କର ଥିଲେ। ତେଣୁ ଯେତେବେଳେ ୟୁପିଏସସି କହିଲା, ଯାହା ପି ଚିଦାମ୍ବରମ ବରିଷ୍ଠ ଆଇନଜୀବୀ ଆଜି ମାନ୍ୟବର ସୁପ୍ରିମକୋର୍ଟରେ ଦର୍ଶାଇଥିଲେ ଯେ ରାଜ୍ୟ ସରକାରଙ୍କର ଯୋଉ ତାଲିକା ସେଥିରୁ କେବଳ ଡିଜି ର୍ୟାଙ୍କର ଅଧିକାରୀଙ୍କୁ ବିବେଚନାକୁ ବା ତାଙ୍କର ବିଚାର ହବ ବୋଲି ୟୁପିଏସସି କହିଲା, ସେଥିପାଇଁ ରାଜ୍ୟ ସରକାର ତାକୁ ସେ ତାଲିକାକୁ ପ୍ରତ୍ୟାହାର କରିନେଇଛନ୍ତି ଏବଂ ପୁଣି ଫ୍ରେଶ ତାଲିକା ଦଉଛନ୍ତି। ଏବଂ ଯେତେବେଳେ ମାନ୍ୟବର ପ୍ରଧାନ ବିଚାରପତି ଜଷ୍ଟିସ ସୂର୍ଯ୍ୟକାନ୍ତ, ଜଷ୍ଟିସ ଜୟମାଲ୍ୟ ବାଗଚି, ମାନ୍ୟବର ବିଚାରପତି ଜଷ୍ଟିସ ଭି ମୋହନାଙ୍କ ଖଣ୍ଡପୀଠରେ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏ ପ୍ରସଙ୍ଗ ଉଠାଇଥିଲେ, ଏହା ଆସନ୍ତାକାଲିକୁ ପ୍ରଧାନ ବିଚାରପତି ଧାର୍ଯ୍ୟ କରିଛନ୍ତି। ଆସନ୍ତାକାଲି ବିସ୍ତୃତ ଶୁଣାଣି ହେବ ଏବଂ ତା ସହିତ ପ୍ରଧାନ ବିଚାରପତି ମଧ୍ୟ କହିଛନ୍ତି ୟୁପିଏସସି ଆମ ରାୟକୁ ପାଳନ କରିବ ବୋଲି ଆମେ ଆଶା ରଖିଛୁ। ଏବଂ ଯେହେତୁ ପୂର୍ବରୁ ମାନ୍ୟବର ସୁପ୍ରିମକୋର୍ଟଙ୍କର ଗୋଟେ ବଡ ନିର୍ଦ୍ଦେଶନାମା ରହିଛି, 2006ର ଯୋଉ ନିର୍ଦ୍ଦେଶନାମା, ସେ ନିର୍ଦ୍ଦେଶନାମାକୁ କେବେ ବି ୟୁପିଏସସି ଯାହା ପ୍ରକାଶ ସିଂ ବନାମ ଭାରତ ସରକାର 2006ର ରାୟ ଅନୁସାରେ ଯାହା ରହିଛି ତା ଅନୁଯାୟୀ ୟୁପିଏସସି ପାନେଲ କରିବ ବୋଲି ଆଶା ବ୍ୟକ୍ତ କରିଛନ୍ତି ସୁପ୍ରିମକୋର୍ଟ। ଏବଂ ଆକୁ କିଭଳି ସୁପ୍ରିମକୋର୍ଟ ବିବେଚନା କରୁଛନ୍ତି ଏବଂ ଆସନ୍ତାକାଲି ଯେତେବେଳେ ବିସ୍ତୃତ ଶୁଣାଣି ହେବ ତାପରେ ହିଁ ସ୍ପଷ୍ଟ ହବ। କିନ୍ତୁ ଏହା ହିଁ କୁହାଯାଇପାରିବ, ମାନ୍ୟବର ସୁପ୍ରିମକୋର୍ଟରେ ଯେତେବେଳେ ଜନସ୍ୱାର୍ଥ ମାମଲା ପହଞ୍ଚିଛି, ଓଡ଼ିଶା ଡିଜିପି ବା ପରବର୍ତ୍ତୀ ଡିଜିପି କିଏ ହେବେ, ଡିଜିପି ସିଲେକ୍ସନ ନେଇକି ଯୋଉ ପ୍ରକ୍ରିୟା ଚାଲିଛି ତା ଭିତରେ ଜନସ୍ୱାର୍ଥ ମାମଲା ଇଏ ନିଶ୍ଚିନ୍ତ ଗୋଟେ ରୋଚକ ମୋଡରେ ପହଞ୍ଚିଛି। ଡିଜିପି ଚୟନ, ଓଡ଼ିଶାର ପରବର୍ତ୍ତୀ ଡିଜିପି କିଏ ହଉଛନ୍ତି ଏବଂ ବର୍ତ୍ତମାନ ସମସ୍ତଙ୍କର ଅପେକ୍ଷା ରହିଛି ଆସନ୍ତାକାଲି ମାନ୍ୟବର ସୁପ୍ରିମକୋର୍ଟ ମାନ୍ୟବର ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠ ଏ ନେଇ କଣ ନିର୍ଦ୍ଦେଶ ଦଉଛନ୍ତି, ଯେହେତୁ ବରିଷ୍ଠ ଆଇନଜୀବୀ ପି ଚିଦାମ୍ବରମ ଏ ଘଟଣାକୁ ଆକୁ ଆଣିଛନ୍ତି, ଦୃଷ୍ଟିକି ଆଣିଛନ୍ତି ଖଣ୍ଡପୀଠଙ୍କର, ପ୍ରଧାନ ବିଚାରପତିଙ୍କ ଖଣ୍ଡପୀଠଙ୍କର, ଏବଂ ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଛି।
ତେଣୁ ଆସନ୍ତାକାଲିକୁ ଧାର୍ଯ୍ୟ କରାଯାଇଛି ଏବଂ ଆସନ୍ତାକାଲିର ଶୁଣାଣି ଉପରେ ସମସ୍ତଙ୍କ ନଜର ବି ରହୁଛି। ଧନ୍ୟବାଦ ଆପଣଙ୍କୁ ବିଭୂତି ସାହୁ, ଆମ ଜୋନାଲ ହେଡ୍ ଯୋଡ଼ି ହୋଇଥିଲେ ସବିଶେଷ ସୂଚନାରେ।